ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ, ଦ୍ୱିତୀୟ ଖଣ୍ଡ। ଆଜିର ବିଷୟ ରତିଦେବୀଙ୍କ ଶିବପୂଜା ଓ ପତି ପାଇବାକୁ ବରପ୍ରାପ୍ତ। ଶୁଣ ହେ ଋଷିଗଣ ଦେଇ ମନ କର୍ଣ୍ଣ, ଏ ବୃହତ ଶିବଶାସ୍ତ୍ର ଅପୂର୍ବ ବିଧାନ। ଶ୍ରଦ୍ଧାରେ ଯେ ଜନ ଏହା ପଢ଼ଇ ଶୁଣଇ, ଧନ ଧାନ୍ୟ ଭଣ୍ଡାରରେ ପରିପୂର୍ଣ୍ଣ ହୋଇ। ଅନ୍ତକାଳେ କାଳ ଫାଶ ନ ଲାଗଇ ତାରେ, ଶିବଙ୍କ ଅଙ୍ଗରେ ସେ ଲୀନ ହେବ ବାରେ। ଏହିପରି ଅଟଇ ଯେ ମହିମା ଶିବର, ତ୍ରିସନ୍ଧ୍ୟାରେ ପାଠ କର ସର୍ବଗୁଣୀ ନର। ମୃତ୍ୟୁଞ୍ଜୟ ବୋଲି ନାମ ଅଟଇ ତାଙ୍କର, ମୃତଲୋକକୁ ବଚାଇ ପାରନ୍ତି ସତ୍ୱର। ଭକତିରେ ତାହାଙ୍କ ପାଦକୁ ଯେ ପୂଜିଛି, ଅତକ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ସେ ହୋଇଛି। ତାହାର କାରଣ ମାନ ଶୁଣ ମନ ଦେଇ, ଗୋଟି ଗୋଟି କରି ମୁହିଁ କହୁଛି ବୁଝାଇ। ଶିବଙ୍କ କୋପେ କନ୍ଦର୍ପ ଭସ୍ମୀଭୂତ ହେଲା, ତା ଘରଣୀ ରତି ଅନଳରେ ପଶୁଥିଲା। ସେ ସମୟ ଆକାଶରୁ ହେଲା ଦୈବବାଣୀ, କର୍ଣ୍ଣ ତେରିଣା ସୁନ୍ଦରୀ ଶୁଣିଲେ ପୁଣି। ଶୂନ୍ୟ ଶବଦ ହୋଇଲା ତୁହାଇ ତୁହାଇ, ଆହେ ରତି ଅନଳରେ ନ ପଶ ଯେ ତୁହି। ଯେବେ ସ୍ୱାମୀ ଲଭିବାକୁ ଇଚ୍ଛା ଥାଏ ତୋର, ଏ କାର୍ଯ୍ୟ ଛାଡ଼ି ଶିବଙ୍କ ପାଦେ ଭକ୍ତି କର। ତାଙ୍କ କୋପେ କନ୍ଦର୍ପ ହୋଇଛି ଭସ୍ମୀଭୂତ, ସେ ଇଚ୍ଛା କଲେ ପୁନଶ୍ଚ କରିବେ ଜୀବିତ। ଏହି କଥା ଯହୁଁ କର୍ଣ୍ଣେ ଶୁଭିଲା ତାହାର, ଫେରିଲା କନ୍ଦର୍ପ ବାମା ନ ପଶି ଅଗ୍ନିର। ମନ ସ୍ଥିର କରି ଗୌରୀ ଭାବିଲା କବସି, ଦୈବବାଣୀ ନୁହେଁ ଆନ କହିଛନ୍ତି ଋଷି। ଯେବେ ଶିବ ପୂଜା କଲେ ପତିଙ୍କୁ ପାଇବି, କାହିଁ ପାଇଁ ଶରୀରଟା ନଷ୍ଟ କରିଦେବି। ଆଜିଠାରୁ ଏଥି ରହି ଅନ୍ୟତ୍ର ନ ଯାଇ, ପତି ନିମନ୍ତେ ଧାଇବି ଶଙ୍କରକୁ ମୁହିଁ। ଏତେ ବିଚାରିଣ ରତି ମୃତ୍ତିକା ଅଣାଇ, ଶିବଙ୍କ ସ୍ୱରୂପେ ମୂର୍ତ୍ତି ତିଆରିଲା ତହିଁ। ମୂର୍ତ୍ତିକା ଶିବ ମୂରତି ଗଢ଼ିଣ ସୁନ୍ଦରୀ, ପୂଜା କରିବା ନିମନ୍ତେ ସ୍ଥାପନା ସେ କରି। ହୃଦ ମଧ୍ୟରେ ଚିନ୍ତିଲା ଶିବଙ୍କର ରୂପ, ଅହରହ ନେତ୍ର ଆଗେ ରହିଲା ସ୍ୱରୂପ। ଅନାହାରରେ ଅନିଦ୍ରା ବସିଥିବା ରତି, ଶିବଙ୍କର ନାମେ ମନ୍ତ୍ର ଜପ କଲା ସତୀ। ପୁଣି ମନେ ମନେ ରତି କରଇ ବିଚାର, କିପରି ପୂଜିବି ମୁହିଁ ଶିବଙ୍କ ପୟର। କେବଳ ମନ୍ତ୍ର ଜପିଲେ ହେବ ନାହିଁ ଫଳ, ବିଧି ବିଧାନରେ ପୂଜା କରିଲେ ମଙ୍ଗଳ। ନାନା ବର୍ଣ୍ଣ ଫଳ ପୁଷ୍ପ ନାନାଦି ସମ୍ଭାର ଲାଗେ ଶିବଙ୍କ ପୂଜାରେ ଶୁଣିଛି କର୍ଣ୍ଣର। ମୁଁ ତ ସହଜେ ଅବଳା ସାହା କେହି ନାହିଁ, କେଉଁଠାରୁ ଏତେ ଦ୍ରବ୍ୟ ଆଣିବି ଖୋଜାଇ। କିଏ ସେ ଏ ବଳେ ଆସି ମୋତେ ସାହା ହେବ, ପୂଜା କରିବାକୁ ଦ୍ରବ୍ୟମାନ ଯୋଗାଇବ। ଏହିପରି ଦେବୀ ମନେ ଭାବନା କରନ୍ତେ, ସକଳ ଦରବ ଠୁଳ ହେଲା ସାଥେ ସାଥେ। ବିଲ୍ୱଦଳ ଗଇସ ଧାତୁଳ ଧୂପ ଦୀପ, ନାରିକେଳ ଅଗୁର ଚନ୍ଦନ ଗନ୍ଧ ପୁଷ୍ପ, ବିବିଧ ସମ୍ଭାରମାନ ମିଳିଲା ବହନ। ଦେଖିଣ ସନ୍ତୁଷ୍ଟ ହେଲା ରତିଙ୍କର ମନ। ପୁଣି ରତି ହୋମ ନିମନ୍ତ୍ରଣ ଯେ ଭାବନ୍ତେ, ସୁରପତି ପଠାଇଣ ଦେଲେ ସାଥେ ସାଥେ। ବଧୂର ଯେପରି କେହି କ୍ଷତି ନ କରଇ, ତେମନ୍ତ ପ୍ରକାରେ କଲେ ବ୍ୟବସ୍ଥା ଯେ ସେହି। ଗୁପ୍ତେ ସୁରପତି ରାଇ ଦଶ ଦିଗପାଳ, ବୋଇଲେ ତୁମ୍ଭେ ମୋହର ବଧୂ ପାଶେ ଚଳ। ଯେତେବେଳେ ଯେଉଁ ଦ୍ରବ୍ୟ ପାଞ୍ଚିବ ସେ ମନ, ସମସ୍ତ ଯୋଗାଇ ଦେବ ତାପସେ ବହନ। ପବନକୁ ବୋଇଲେ ଦେବ ସୁନା ଶିର, ତୁମ୍ଭେ ବଧୂ ଉପରେ ରଖିବ ନଜର। ପ୍ରତିଦିନ ତା ବାରତା ଆଣିଣ ଗୁପତେ, ମୋହ ପାଶେ ଯୋଗାଇବ ତୁମ୍ଭେ ସାଥେ ସାଥେ। କୁବେରଙ୍କୁ ଚାହିଁ ଆଜ୍ଞା ଦେଲେ ସତ୍ୱର, ଯେତେ ଧନ ଦରକାର ହେବ ମୋ ବଧୂର, ସମସ୍ତ ଯୋଗାଇ ଦେବ ତୁମ୍ଭେ ବିଧି ମତେ। ଖାଦ୍ୟପେୟ ମଧ୍ୟ ତାର ଯୋଗାଇବ ନିତ୍ୟେ। ବସନ ଭୂଷଣ ମାନ ଯାହା ସେ ଚାହିଁବ, ଭଣ୍ଡାରକୁ ନେଇ ତୁମ୍ଭେ ତାର ପାଶ ଦେବ। ବରୁଣକୁ ରାଇ ଆଜ୍ଞା ଦେଲେ ସତ୍ୱର, ଆହେ ଜଳପତି ତୁମ୍ଭେ ଶୁଣ ମୋର ଗିର। ମୋ ପୁତ୍ର ଶିବ କୋପରେ ଭସ୍ମ ହୋଇଅଛି, ସେଠାବରେ ରହି ବଧୂ ତପସ୍ୟା କରୁଛି। ସ୍ୱାମୀକୁ ପାଇବା ଲାଗି ବିଚାରି ମନର, ଶିବଙ୍କୁ ପୂଜିବା କରୁଛି ତେଜିଣ ଆହାର। ଅତି ଅଲି ଅଳି ସେହି ଦୁଃଖ ନ ଜାଣଇ, ପଡ଼ିଛି ପୁଣି ସେଠାରେ ଦୁଃଖ କଷ୍ଟ ସହି। ବର୍ତ୍ତମାନ ପୂଜୁଅଛି ଶଙ୍କର ପୟର, ହୋମ କରିବାକୁ ସେହି ପାଞ୍ଚିଛି ମନର। ସେ ଯୋଗେ ତୁମ୍ଭକୁ ମୁହିଁ କହୁଛି ବୁଝାଇ, ଯେତେ ଘୃତ ସେ ଚାହିଁବ ଦେବ ସେ ଯୋଗାଇ। ଘୃତ ସମୁଦ୍ରରେ ତୁମ୍ଭେ ଘୃତ ଯୋଗାଇବ, ମୋର ଐରାବତ ହସ୍ତି ଶୁଣ୍ଢରେ ତୋଳିବ। ଏହିପରି ଭାବେ ହସ୍ତି ପ୍ରତିଦିନ ନେଇ ବଧୂରତିଙ୍କର ପାଶେ ଦେବ ସେ ଯୋଗାଇ। ଏହିପରି ଇନ୍ଦ୍ରରାଜା ସଭିଙ୍କୁ ରାଇଣ, ଗୋଟି ଗୋଟି କରି କହିଲେ ଯେ ଭିଆଇଣ। ଆଜ୍ଞା ପରମାଣେ ଯେ ଯାହାରେ ଚଳିଗଲେ, ଅର୍ଦ୍ଧ ମାର୍ଗରେ ରତି ପାଶରେ ରହିଲେ। ଶିବ ପୂଜିବାକୁ ଦେବୀ ବିଚାର ମନରେ, ଯେତେବେଳେ ଯେଉଁ ଦ୍ରବ୍ୟ ପାଞ୍ଚାଇ ହୃଦରେ, ସାଥେ ସାଥେ ତା ପାଶରେ ଥୁଆ ହୁଏ ଯାଇ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଲେ ତ ରତି ତହିଁ, ଭାବିଲେ ଏସବୁ ଅଟେ ଶିବଙ୍କର ବର। ତା ନୋହିଲେ ଦ୍ରବ୍ୟ କାହୁଁ ମିଳନ୍ତା ଏଠର। ଭକତି ଭରେ ଶିବଙ୍କୁ ହୃଦୟ ସମରି, ପାଦ ତଳେ ସା ଭକତିରେ ଶୋଇ ପଡ଼େ ଗୌରୀ। ପୁଣି ଉଠି ଅନଳରେ ଢାଳି ଘୃତ ଧାର, ଶିବ ଶିବ ବୋଲି ମନ୍ତ୍ର ପଢ଼ଇ ସତ୍ୱର। ହୋମ ଶେଷେ କର ଯୋଡ଼ି ବେନି ଜାନୁପାତି, ପାର୍ବତୀ ରମଣ ପାଦ ତଳେ କରି ସ୍ତୁତି। ଜଣାଇ ମନୋକାମନା ହୋଇ ବ୍ୟାକୁଳିତ, ଡାକେ ମୋ ଗୁହାରି ଶୁଣ ଆହେ ବିଶ୍ୱନାଥ। ହେ ଦେବଦେବ ମୋହର ଦୁଃଖ ବାରେ ହର, ଜାଣେ ନାହିଁ ଜ୍ଞାନ ଧ୍ୟାନ ମାତ୍ର ନାରୀ ଛାର। ତୁମେ ପ୍ରଭୁ ସଦାନନ୍ଦ ପରମ ପୁରୁଷ, ତୁମ୍ଭର ମହିମା ନ ଜାଣନ୍ତି ଯେ ତ୍ରିଦଶ। ପରମବ୍ରହ୍ମ ଋଷି ତୁମ୍ଭେ ଅଟ ଅଣାକାର, ତୁମ୍ଭେ ପୁରାଣ ପୁରୁଷ ଜଗତ ଈଶ୍ୱର। ଚାରିବେଦ ଠାବ କରି ନ ପାରି ତୁମ୍ଭରେ, ଅରୂପାନନ୍ଦ ବୋଲିଣ କହନ୍ତି ସେ କାଳେ ସେ ବାରେ।
ପରମାର୍ଥ ମାରଗାର ଅଟେ ତୁମ୍ଭେ ଦ୍ୱାର, ଗୁଣର ସ୍ଥାନ ଯେ ନିରୀକ୍ଷଣ ନିରାକାର। ଆହେ ପ୍ରଭୁ ପରମବ୍ରହ୍ମ ତୁମ୍ଭେ ମୂଳାଧାର, ପ୍ରକୃତି ପୁରୁଷ ଏକ ଦେହ ଯେ ତୁମ୍ଭର। 33 କୋଟି ଦେବତା ପୁଣି ସାଧୁ ସଙ୍ଗ, ତୁମ୍ଭ ଅନ୍ତ ନ ପାଇଲେ ଆହେ ମହାଭାଗ। ମୁହିଁ ତ ସହଜେ ଅଟେ ନାରୀ କୁଳେ ଜାତ, ଅବଳା ସଦା ଦୁର୍ବଳା କୁହନ୍ତି ସମସ୍ତ। ସମୟ ମାତ୍ର ଭରସା ଯେ ଅଟଇ ନାରୀର, ନ ଜାଣଇ ନାରୀ ଜାତି ଧର୍ମ ଧର୍ମ ସାର। ତୁମ୍ଭକୁ ଜାଣିବି ପ୍ରଭୁ କେମନ୍ତେ ବା ମୁହିଁ, କେବଳ ପାଦ ପଦ୍ମକୁ ଆଶ୍ରା କରିଛଇ। ଆନ କେଉଁ ଦ୍ରବ୍ୟ ମୋର ତିଳେ ଲୋଡ଼ା ନାହିଁ, ଥରେ ମାତ୍ର ଦେଖାଦିଅ ପ୍ରଭୁ ଦୟା ବହି। ଏତିକି ମାତ୍ର ଘେନ ପ୍ରାର୍ଥନା ମୋହର, ଏ ଦୀନ ନାରୀଙ୍କି ଦେବ ନିରସନ କର। ଏହିପରି ବହୁ ସ୍ତୁତି କରିଣ ଯେ ରତି, ଚକ୍ଷୁ ବୁଜି ଘଡ଼ଘାଡ଼ି ଶୋଇଲା ସତୀ। ତାହାର ତପେ ସନ୍ତୁଷ୍ଟ ହୋଇଣ ସତ୍ୱର, ଆଗେ ଉଭା ହେଲେ ଆସି ତକ୍ଷଣେ ଶଙ୍କର। ନାନା ଅଳଙ୍କାରେ ହୋଇ ସର୍ବାଙ୍ଗ ଭୂଷିତ, ଦିବ୍ୟ ତେଜ ଧରି ବିଜେ କଲେ ଯେ ତୁରିତ। ଦରହସି ବୋଇଲେ ଗୋ ଉଠ ଆଗେ ସତୀ, ଚକ୍ଷୁ ମେଲି ଚାହଁ ଆମ୍ଭେ ଅଟୁ ପଶୁପତି। ତୁମ୍ଭ ଉପରେ ସନ୍ତୁଷ୍ଟ ହୋଇଲୁ ଯେ ଆମ୍ଭେ, ଯାହା ଇଚ୍ଛା ମାଗ ବର ଦେବୁ ସଙ୍ଗେ ସଙ୍ଗେ। ଅମିୟ ବଚନ ଶୁଣି କନ୍ଦର୍ପ ଘରଣୀ, ନେତ୍ର ମେଲାଇ ଚାହିଁଲା ତକ୍ଷଣ ସେ ପୁଣି। ଦେଖିଲା ଆଗରେ ଉଭା ହୋଇଛନ୍ତି ହର, ନାନା ଆୟୁଧ ଅଙ୍ଗରେ ଦିଶଇ ସୁନ୍ଦର। ମୂର୍ତ୍ତିମୟ ହୋଇ ଶୋଭା ପାଇଛନ୍ତି ଅତି, ବିକଳେ କର ଯୋଡ଼ିଣ ପ୍ରଣମିଲା ସତୀ। ସୂର୍ଯ୍ୟକାନ୍ତ ମଣି ପରି ଜକ ଜକ ହୋଇ, ରତିଦେବୀଙ୍କର ଅଙ୍ଗ ଜ୍ୟୋତି ବିରାଜଇ। ଚମ୍ପା କଢ଼ି ପରି ବେନି କର ଯୋଡ଼ି ଧୀରେ, ଜଣାଇଲେ ସ୍ତବ କରି ତାହାଙ୍କ ପାଶରେ। ବୋଇଲା ବଡ଼ ସୌଭାଗ୍ୟ ଅଟଇ ମୋହର, ଦୁଃଖ ବେଳେ ଦର୍ଶନ କଲି ମୁଁ ଶଙ୍କର। ଜଗତ ଜନକ ହିତକାରୀ ଯେ ଅଟନ୍ତି, ସେ ମଙ୍ଗଳ ପ୍ରଭୁ ଏଥି ଆସିଛନ୍ତି। ଛାରହୀନା ନାରୀ ଦୁଃଖ ବୁଝିବାର ପାଇଁ, କଷ୍ଟ ସହି ମୋ ନିକଟେ ଆସିଛନ୍ତି ଧାଇଁ। କି ଦେଇ ପୂଜିବି ଅବା ତୁମ୍ଭକୁ ଚରଣ, ଜାଣେ ନାହିଁ ଧ୍ୟାନ ଜ୍ଞାନ ଛାର ନାରୀ ଜାଣ। ଏହିପରି ଭାବେ ରତି ପ୍ରାର୍ଥନା କରନ୍ତେ, ତା ତପେ ସନ୍ତୁଷ୍ଟ ହୋଇଲେ ଭୋଳାନାଥେ। ବୋଇଲେ ଗୋ ଦେବୀ ମନେ ଭାବନା ନ କର, ଯାହା ଇଚ୍ଛା ତୋର ବର ମାଗ ମୋ ପାଶର। ନିଶ୍ଚୟ ଦେବ ମୁହିଁ କରୁଛି ଶପଥ। ଶୁଣି ରତି ଦେବୀ ମନେ ହୋଇଲେ ତୃପତ। ବୋଇଲେ ହେ ପ୍ରଭୁ ଯେବେ ଦେବ ମତେ ବର, ଏକମାତ୍ର ନିବେଦନ ତୁମ୍ଭେ ରକ୍ଷା କର। ମୋ ସ୍ୱାମୀଙ୍କୁ ନେତ୍ରାନଳେ କରିଛ ଦହନ, ପୁନଶ୍ଚ ତାହାଙ୍କୁ ପ୍ରଭୁ ଦିଅ ଜୀବଦାନ। ଏତିକି ମାତ୍ର ଅଟେ ପ୍ରାର୍ଥନା ମୋହର, ଆନ ବରେ ତିଳେ ମାତ୍ର ଲୋଡ଼ା ନାହିଁ ମୋର। ହସି ବୋହିଲେ ଶଙ୍କର ଶୁଣ ଆଗରତି, ବଡ଼ ଅଘଟଣ କଥା କହୁଛୁ ତୁ ଏଥି। ତୋ ସ୍ୱାମୀ ବିରୋଧୀ ବହି ସଙ୍ଗରେ ମୋହର, ଅଖଣ୍ଡ ତପସ୍ୟା କରିଲା ଯେ ଛାରଖାର। ସେ ଯୋଗେ ତାହାକୁ କ୍ରୋଧେ ଦିଅନ୍ତି ଯେ ଚାହିଁ, ନେତ୍ର ଅନଳରେ ଗଲା ସେହୁ ଭସ୍ମ ହୋଇ। ଶରୀର ପୋଡ଼ି ତାହାର ଭସ୍ମ ହୋଇଅଛି, କେବଳ ମାତ୍ର ପୁଣ୍ଠାଏ ପାଉଁଶ ପଡ଼ିଛି। କହ କେଉଁ ପରି ତାକୁ ବଞ୍ଚାଇବି ମୁହିଁ, ମଲା ପ୍ରାଣୀ ଅବା କେଉଁଠାରେ ବଞ୍ଚି ରହି। ଯଦ୍ୟପି ଶରୀର ଗୋଟା ଥାନ୍ତା ତାହାର, ଜୀବନ୍ୟାସ ଦେଇଥାନ୍ତି ମୁହିଁ ପୁନର୍ବାର। ତା ମଧ୍ୟ ଅନଳେ ଯାଇଅଛି ଭସ୍ମ ହୋଇ, ବଞ୍ଚାଇବି କେଉଁପରି କହୁଅଛୁ ତୁହି। ଏହା ଶୁଣି ରତିଦେବୀ ପାଦ ତଳେ ପଡ଼ି, ବିକଳେ ରୋଦନ କରି ବୋଲେ କର ଯୋଡ଼ି। ଆହେ ପ୍ରଭୁ ତୁମ୍ଭେ ଅଟ ଅକର୍ମଦାୟକ, ନଥିଲେ କର୍ମରେ ଯାଚି ଦିଅ ତ୍ରିୟମ୍ବକ। ଯେବେ ପିତା ପାଶେ ପୁତ୍ର ଅପରାଧ କରେ, ତାହାକୁ ଦଣ୍ଡ ଦେଇଣ ସେ କି ନ ଉଦ୍ଧାରେ। ଆବର ଦଣ୍ଡିବା ଶକ୍ତି ଯାହାର ଅଛଇ, ପୁରାଣରେ ଅଛି ପୁଣି ସେ କ୍ଷମା ଦିଅଇ। ସେ ଯୋଗେ ପାଦ ପଦ୍ମରେ ପଶୁଛି ଶରଣ, ସ୍ୱାମୀ ଧନ ଦେଇବାରେ ରଖ ମୋର ପ୍ରାଣ। ଏହିପରି ରତି ବହୁ ହୁଅନ୍ତେ ବିକଳ, ଦୟା ବହି ବୋଇଲେ ଯେ ଦେବଦେବ ଶୂଳ। ଯଦ୍ୟପି ସ୍ୱାମୀକୁ ତୁହୁ ଚାହୁଁଛୁ ଏକାନ୍ତ, ଅପେକ୍ଷା କଲେ ପାଇବୁ ଏହା ଅଟେ ସତ୍ୟ। ବର୍ତ୍ତମାନ ସଶରୀରେ ତାକୁ ନ ପାଇବୁ, କେବଳ ଅଙ୍ଗରେ ସ୍ୱାମୀ ସତା ତୁ ଲଭିବୁ। ମଳୟ ନାମରେ ଯେହୁ ପବନ ବହିଣ, ଯୁବା ଯୁବତୀଙ୍କୁ ଅଙ୍ଗେ ପ୍ରବସିବ ପୁଣ। ସ୍ୱାମୀ ସଙ୍ଗ ଲଭିବାକୁ ତୁ ଯେବେ ଚାହିଁବୁ, ଅଶରୀରେ ତାକୁ ତୁହି ସର୍ବଦା ପାଇବୁ। ଏହିପରି ଭାବ ଯିବ ବହୁଦିନ ବହି, ଦ୍ୱାପରେ ଜନ୍ମ ଲଭିବେ ପ୍ରଭୁ ଭାବଗ୍ରାହୀ। ଦ୍ୱାରକାପୁରରେ ସେହୁ ଯେ ହେବ ନରପତି, ତାହାଙ୍କ ଜ୍ୟେଷ୍ଠ ମହିଷୀ ଯେ ରୁକ୍ମିଣୀ ସତୀ। ତାଙ୍କ ଗର୍ଭରେ ତୋ ସ୍ୱାମୀ ଠାବ ଯେ ପାଇବ, 10 ମାସ 10 ଦିନେ ଜନମ ଲଭିବ। ସେବେଳେ ନାରଦ ଯାଇ ସମ୍ଭର ଅସୁରେ, ଜଣାଇବେ ତୋର ଶତ୍ରୁ ଜନ୍ମିଲା ମର୍ତ୍ତ୍ୟରେ। ସମସ୍ତ ଘଟଣା ସେହୁ ତାହାକୁ କହିବେ, ଦିନେ ରାତ୍ରରେ ଅସୁର ଆସି ଗୁପ୍ତ ଭାବେ ଶ୍ରୀକୃଷ୍ଣ ପାଟରାଣୀ ନିଦ୍ରିତାବସ୍ଥାରେ ଚୋରି କରି ନେବ ତୋର ସ୍ୱାମୀକୁ ସତ୍ୱରେ। ନେଇଣ ସମୁଦ୍ର ଜଳେ ତାକୁ ଫିଙ୍ଗିଦେବ, ଆନନ୍ଦ ମନରେ ସ୍ୱର୍ଗ ସୁଗୃହକୁ ଚଳିଯିବ। ତୁହି ସେ ବଳରେ ଗୁପ୍ତେ ତପସ୍ୱିନୀ ହୋଇ, ସ୍ୱାମୀକୁ ପାଇବା ଲାଗି ବନିଥିବୁ ରହି। ସେ ବନକୁ ମୃଗୟାର୍ଥେ ସମ୍ଭର ଅସୁର, ଆସିଣ ତୋର ଉପରେ ପଡ଼ିବ ନଜର। ତୋ ସୁନ୍ଦର ରୂପେ ସେହି ବିମୁଗ୍ଧ ହୋଇ, ବଳାତ୍କାରେ ନାରୀ କରିବାକୁ ଧରିନେବ। କିନ୍ତୁ ମନେ ରଖ ତୁହି ମନା ନ କରିବୁ, ସେ ସମୟରେ ଅସୁରର ସଙ୍ଗେ ଚାଲିଯିବୁ। କିନ୍ତୁ ମାୟା କରି ତାର ମନକୁ ଭୁଲାଇ, ଛଳନା କରିବୁ ଦେହ ନ ଛୁଆଁଇ ଦେଇ। କହିବୁ ତାହାକୁ ମୁହିଁ ଅଟଇ କୁମାରୀ, ରଜବତୀ ନ ହୋଇଣ ରହିଛି ଏପରି। ଯେଉଁଦିନ ଜାଣ ମୁହିଁ ପୁଷ୍ପବତୀ ହେବି, ସ୍ୱଇଚ୍ଛାରେ ତୁମ୍ଭ ସଙ୍ଗେ ବିବାହ କରିବି।
ଏହିପରି କଥାମାନ ତାହାକୁ କହିଣ, ଚାଟୁଗିରେ ରଖିଥିବୁ ତାରେ ଭୁଲାଇଣ। ଯେପରି ତୋଠାରେ ସେହି ନ କରେ ସନ୍ଦେହ, ତେସନେ ପ୍ରକାର କରୁଥିବୁ ଅଭିନୟ। ଏହିପରି ଭାବେ ତୁହି ରହିବୁ ସେଠାରେ, କିନ୍ତୁ ତୋର ସ୍ୱାମୀ ଯାଇ ମିଳିବ ତା ଘରେ। ସେବେଳେ ଦାନବ ତାକୁ ଚିହ୍ନି ନ ପାରିବ, ପୁତନା ସେହି ଗୃହେ ରଖି ଯତ୍ନରେ ପାଳିବ। ଯେମନ୍ତ ପ୍ରକାରେ ସ୍ୱାମୀ ମିଳିବ ତୋହର, ତାହାର କାରଣ ମାନ ଶୁଣ ନାରୀବର। ଚୋରାଇଣ ନେଇ ଦୈତ୍ୟ ସମୁଦ୍ର ଜଳରେ ଫିଙ୍ଗି ଦେଇଯିବ ତୋର ସ୍ୱାମୀକୁ ସତ୍ୱରେ। କିନ୍ତୁ ସେ କୁମାରୀ ଏକ ମୀନ ଗିଳି ଦେବ, ଦୈବ ଯୋଗେ ଧୀବର ଜାଳେ ସେ ପଡ଼ିବ। ସେ ମୀନ ଗୋଟି ଧୀବର ଯତନରେ ନେଇ ସମ୍ଭରପୁରେ ତାହାକୁ ବିକିବ ଯେ ତହିଁ। ତାହାଙ୍କୁ କାଟିବା ବେଳେ ଦାସୀ ପରିବାରୀ ଦିବ୍ୟ ଜ୍ୟୋତିର୍ମୟ ସୁତ ଗର୍ଭେ ଦେଖିକରି ବାହାର କରିଣ ସେହୁ ନୟନେ ଦେଖିବେ, ବଞ୍ଚିଅଛି ପୁତ୍ର ଗୋଟି ସେ ଜାଣିପାରିବେ। ଦଇତା ଆଗରେ ଯାଇ ଦେବେ ଏ ଖବର, ଶୁଣି ଅସୁର ହୋଇବ ଆନନ୍ଦ ଅପାର। ଜ୍ୟୋତିର୍ମୟ ପୁତ୍ର ଗୋଟି ଦେଖିଣ ନେତ୍ରରେ, ଶ୍ରଦ୍ଧା ଭରେ କୋଳ କରି ନେବ ସେ ତାହାରେ। ତୋ ପାଶେ ନେଇଣ ସେ ପୁତ୍ର ଗୋଟି ଦେବ, ଯତନରେ ପାଳ ବୋଲି ତତେ ତିଆରିବ। ତୁହି ଯେ ସେଦିନଠାରୁ ସ୍ୱାମୀକୁ ତୋହର ପାଳିବୁ ପରାଣ ଦେଇ ଅତି ଯତନର। ଦିନୁ ଦିନ ଶଶିକଳା ପରାୟ କୁମର ବଢ଼ିବ କୋଳରେ ତୋର ଜାଣ ନାରୀବର। କିନ୍ତୁ କ୍ରମେ କ୍ରମେ ତାର ବୟସ ହୋଇବ, ବିଦ୍ୟା ବୁଦ୍ଧିରେ ଅତ୍ୟନ୍ତ ସୁଦକ୍ଷ ହୋଇବ। ତା ରୂପ ଦେଖିଣ ଦୈତ୍ୟ ଆନନ୍ଦ ହୋଇଣ, ରାଜ କରିବାକୁ ତାକୁ ବିଚାରିବ ମନ। କିନ୍ତୁ ଯେବେ କୁମରେ 16 ବର୍ଷ ହେବ, ସେତେବେଳେ ତୋର ମନ ବ୍ୟାକୁଳ ହୋଇବ। ନିଜ ସ୍ୱାମୀ ବୋଲି ତୁହି ଜାଣି ଯେ ପାରିବୁ, ସମସ୍ତ ଲକ୍ଷଣମାନ ତା ଅଙ୍ଗେ ଦେଖିବୁ। ସେବେଳ ଯାଏଁ କୁମର ତତେ ନ ଚିହ୍ନିବ, ମାତା ବୋଲି ତତେ ସେହୁ ଆଗୁ ଡାକୁଥିବ। କିନ୍ତୁ ସେ ବଳରେ ତୁହି ବିରହ ଜ୍ୱାଳାରେ ଦହି ହୋଇ ପରିଚୟ ଦେବୁ ଯେ ତାହାରେ। ପ୍ରଥମରେ ତତେ ସେହି ଚିହ୍ନି ନ ପାରିବ, ନାନା ପରକାରେ ଝିଙ୍କାସିଣ ସେ କହିବ। ତାର ସନ୍ଦେହ ମୋଚନ ଲାଗିଣ ଯେ ତୁହି ଆମ୍ଭର ବିଭୂତି ଗୋଟି ରଖିଥିବୁ ନେଇ। ଯେଉଁଦିନ ଏ ବିଭୂତି ମସ୍ତକେ ଘେନିବୁ, ସେହି ସମୟରେ ତୋର କାନ୍ତକୁ ପାଇବୁ। ସକଳ ସନ୍ଦେହ ତାର ହୋଇବ ମୋଚନ, ତତେ କୋଳେ ଘେନିଣ ସେ କରିବ ଶୟନ। ପୂର୍ବ କଥା ମାନ ମନେ ସ୍ମରିଣ ତାହାର, ଯୁଦ୍ଧ କରିଣ ନାଶିବ ସମ୍ଭର ଅସୁର। ତାହାର ଧନ ସମ୍ପତ୍ତି ଘେନି ସଙ୍ଗତରେ, ସ୍ୱାମୀ ସ୍ତ୍ରୀ ଦୁହେଁ ମିଳିବ ଆସି ଦ୍ୱାରକାରେ। ନାରଦ ଆଗରୁ ଶାଶୁ ଶ୍ୱଶୁରଙ୍କୁ ତୋର ଜଣାଇ ଦେଇଥିବ ଯେ ତୁମ୍ଭର ଖବର। ସେମାନେ ପଥକୁ ଯାଇ ପାଛୋଟି ଆଣିବେ, ତୁମ୍ଭ ଦୁହିଁଙ୍କୁ ଆନନ୍ଦେ କୋଳେ ବସାଇବେ। ସେତେବେଳେ ସ୍ୱାମୀ ନାମ ହୋଇବ ମଦନ, ତୋର ନାମ ରତି ବୋଲି ଥିବ ସବୁଦିନ। ଏହି କଥା ମାନ ତିଳେ ନ ହୋଇବ ଆନ, ଏହା କହିଣ ବିଭୂତି ଦେଲେ ଦହନ। ବିଭୂତି ଦେଇ କଲ୍ୟାଣ କରି ସଦାଶିବ ଅନ୍ତର୍ଧାମ ହୋଇଣ ଯେ ଗଲେ ତହୁଁ ଦେବ। କନ୍ଦର୍ପ ବିରହେ ରତି ଘାରି ହେଉଥିଲା, ମନରୁ ତାହାର ଦୁଃଖ ଦୂରିତ ହୋଇଲା। ସେହିଦିନୁ ସନ୍ନ୍ୟାସିନୀ ବେଶକୁ ଧରିଣ, ଗୁପତେ ତପସ୍ୟା କଲା ବନରେ ରହିଣ। ଏ ଶିବ ପୁରାଣ ଅଟେ ଅଖଣ୍ଡ ଗହନ, ପାଠ କର ସାଧୁଜନ ଦେଇ ମନ କର୍ଣ୍ଣ। ଶିବ ଘରଣୀ ପାର୍ବତୀ ପାଦପଦ୍ମ ଧାଇ, ଅଧର୍ମ କ୍ଷେତ୍ର ମୋହନ ଏ ଗ୍ରନ୍ଥ ଲେଖଇ।